ମ୍ୟାଡ଼ାମ, ହଁ।
9ଟାରେ ବସ୍ ବସିବାର ଥିଲା ସାର୍। ସିଏ 9ଟାରେ ମୋତେ କଲ୍ କଲାନି। ବସ୍ ବସିଛି, ମୁଁ ତାକୁ 9ଟା 20ରେ କଲ୍ କଲି। ଯେମିତି ଗୋଟେ ଏମିତି ଆବାଜ ଆସିଲା, ଏମିତି ତଣ୍ଟିରେ ମା ଏମିତି ଆବାଜ ଗୋଟେ ଆସିଲା। ସେ ତାକୁ ମୁଁ ତାପରେ ମୁଁ ଭାବିଲି ଅଲଗା କାହାକୁ କଲ୍ କରୁଛି ବୋଲିକି ମୁଁ ତାକୁ କଲ୍ ଚେକ୍ କଲି, ମୋ ଝିଅର ନମ୍ବର ଏକା ଥିଲା। ଆଉ ଥରେ କଲ୍ କଲି, ସେଇ ଆବାଜ ଆସିଲା। ତାପରେ 2 ମିନିଟ୍ ପରେ ଆଉ ମୋ ଝିଅର ଆବାଜ ଆସିଲାନି, ଖାଲି ପାଟି ତୁଣ୍ଡର ଆବାଜ ଆସିଲା। ସେଠି ମୋତେ ଲାଗୁଛି ମାରିକି ଫିଙ୍ଗିଦେଲେ ମୋ ଝିଅଟାକୁ।
କୋଉମାନେ ମାରିଛନ୍ତି ବୋଲି ଭାବୁଛନ୍ତି?
ତାକୁ ତା ସାଙ୍ଗରେ ଗୋଟେ ଥିଲା, ବସ୍ରେ ବସେଇଦେବ କହୁଥିଲା। ସେ ଭୁବନେଶ୍ୱରରୁ ସିଏ ବି ଆସିଥିଲା କୁଆଡ଼େ, ତା ସାଙ୍ଗ ଗୋଟେ, ତା ନାଁ ପ୍ରୀତିମାନ ଦେ ବୋଲି ଶୁଣିଛି ମୁଁ।
ତା ନାଁ କ'ଣ? ହଁ, କାହିଁକି, କ'ଣ ପାଇଁ ସେ ମାରିଥିବ, କାରଣ?
ତ ମୁଁ କିଛି ଜାଣିନି, ମୁଁ କିଛି କାରଣ ନାହିଁ। ସିଏ କ'ଣ ହେଲା ତ ଆମେ ତ କିଛି ବି ଜାଣିପାରିଲୁନି। ମୋ ଝିଅ ମୋତେ ଫୋନ୍ କରିଥିଲା, ମାମା 6ଟା ବସ୍ରେ ଆସିବି କି ଅମାଟ ଛକରେ ଓହ୍ଲେଇବି, ମୋତେ ନେଇ ଆସିବ 10ଟା ରାତିରେ। ମୁଁ କହିଲି ଡ୍ରାଇଭର ତ ଅଲଗା ଗାଁରଟା, ତୁ ଆଉ ଟିକେ ବେଲ ଗାଁରେ ଓହ୍ଲେଇବୁ ଯଦି ଯାଇକି ନେଇ ଆସିବି। ନାଇଁ ମା, ତୁମେ କାହିଁ ହଇରାଣ ହେବ, ମୁଁ ଭୁବନେଶ୍ୱର ପଳଉଛି, ବନିର ବାର୍ଥଡେ ଅଛି କହିଲା 4 ତାରିଖରେ, ସରିଲା ପରେ 2 ଜଣ ମିଶିକି ଆସିବୁ କହିଲା। ମୋ ଝିଅ ତ ମୋତେ ଠକିଦେଲା ସାର୍, ମାରିଦେଲେ ତାକୁ। ସେ ଏକୁଟିଆ ବିଲକୁଲ ମରିବନି ସାର୍।
ଆଚ୍ଛା, ପୋଷ୍ଟମର୍ଟମ ରିପୋର୍ଟ କହୁଛି ଯେ ପାଣିରେ ବୁଡ଼ିକି ମରିଛି ବୋଲି।
ସେ 9ଟାରେ
ଆପଣ କହୁଛନ୍ତି ଯେ ତଣ୍ଟିରେ କିଛି।
ସାର୍ ପାଣିରେ ନାଇଁ, ତାକୁ ତଣ୍ଟିରେ ଆପଣ ଦେଖୁନାହାନ୍ତି, ତା ଦାଗ ଅଛି ଏଠି ତଣ୍ଟିରେ, ତଣ୍ଟି ଚିପା ଦାଗ।
ହଁ,
ମୋତେ ସେ ମେସେଜ କରିଛି, କେତେ ଖୁସି ଥିଲା, ଘଣ୍ଟେ ପରେ ଘଣ୍ଟେ ମୋତେ କଲ୍ କରିଥିଲା, ମାମା ଫଟୋ ଦେଖିଲ କି, ମେସେଜ କରିଛି ମୋତେ ମୋ ଝିଅ।
ତାହେଲେ ଡାକ୍ତରୀ ରିପୋର୍ଟ ଠିକ ନା ଆପଣଙ୍କର?
ନାଇଁ ସାର୍, ସିଏ ଡାକ୍ତର ରିପୋର୍ଟ ପାଣିରେ ତ ପକେଇଛନ୍ତି ତାକୁ, ପାଣିରେ ପଡ଼ିଛି ରିପୋର୍ଟ ସେମାନେ ଦେଇଛନ୍ତି, କିନ୍ତୁ ତଣ୍ଟିରେ ଯେଉଁ ଭିଡ଼ା ହେଇଛି ଗୋଟେ ଚିହ୍ନ ଅଛି, ସେଟା କେଉଁଠୁ ଆସିଲା ସାର୍? ସେ ପାଣିରେ ପଡ଼ିଲେ ସେମିତି ଚିହ୍ନ ଆସିବନି ନା
ତ କୋଉ ଭଳିଆ ଆପଣ ତଦନ୍ତ ଅପିଲ କରିବେ?
ସାର୍। ନିରପେକ୍ଷ ତଦନ୍ତ ଆମେ ଚାହୁଁଛୁ, ଆମକୁ ନ୍ୟାୟ ମିଳୁ ମୋ ଝିଅକୁ। ତାର ବାପା ଗୋଟେ କୁଆଡ଼େ ହୋମ୍ ଡିପାର୍ଟମେଣ୍ଟରେ ଅଛି, ସେକ୍ରେଟେରିଏଟ୍ରେ, ସେ କେସ୍ଟାକୁ ଚାପି ଦେବା ପାଇଁ ଚେଷ୍ଟା କରୁଛି ବୋଲି ଆମେ ଶୁଣୁଛୁ ସାର୍।
ତ ଆପଣ କେଉଁ ଭଳିଆ ତଦନ୍ତ, କାହା ପାଖରେ ତଦନ୍ତ ହେଲେ ଠିକରେ ତଦନ୍ତ ବାଟ ହବ ବୋଲି ଭାବୁଛନ୍ତି?
କେଉଁଠି ଆଉ କହିବି ସାର୍, କିଛି ବି ତଦନ୍ତ କରନ୍ତୁ ଆପଣ, ମୋତେ ରିପୋର୍ଟ CBI ତଦନ୍ତ କରନ୍ତୁ କି କିଛି ବି କରିକି ମୋ ଝିଅ ନ୍ୟାୟ ମିଳୁ, ନହେଲେ ଠକିଦେବେ ସାର୍ ସେମାନେ। ତା ବାପା କହିଥିଲା, କହିଲା ପରା ମୋ ପୁଅକୁ ମୁଁ ନେଇଯିବି ଏଇଠୁ କହୁଥିଲା ସେଠି ଥାଇକି।
ପ୍ରୀତିମାନ ଦେକୁ ଆପଣଙ୍କ ଝିଅ କେମିତି ଚିହ୍ନିଲେ?
ସିଏ ଫାଇନାଲ୍ ଇୟର୍ ମାନେ ଏକା, ମାନେ ସିଏ ତ ଅଲଗା ବ୍ରାଞ୍ଚର ପିଲା, କିନ୍ତୁ ଗୋଟେ ବ୍ୟାଚ୍ର ବୋଧେ ପିଲା ଥିଲା। ସିଏ ବହୁତ ସିନିୟରଟା, ସେଇଟା ବହୁତ ବଡ଼ ପିଲାଟେ ଥିଲା।
ଆଗରୁ କେବେ ଆପଣଙ୍କ ସହିତ ପରିଚୟ କରିଦେଇଥିଲେ?
ମୁଁ ତାକୁ ତ କେବେ ନା, ମୁଁ ତ ଦେଖିନି ତାକୁ ଯେତେବେଳେ।
ଦେଖନ୍ତୁ, ଡ୍ରାଉନିଂ ଡେଥ୍ ହେଇ ବି ପାରେ, କିନ୍ତୁ ଜଣେ ବେକରେ ଷ୍ଟ୍ରାଙ୍ଗୁଲେସନ୍ ମାର୍କ ଆସିବ କାହିଁକି ଡ୍ରାଉନିଂ ଡେଥ୍ରେ? ତାପରେ ପିଲା ପାଖରେ ମୋବାଇଲଟା ସିଜ୍ ହେଇଛି। ତାପରେ ମ୍ୟାଡ଼ାମ୍ ଯେତେବେଳେ ଲାଷ୍ଟ ଟାଇମ୍ ତା ସହିତ କଣ୍ଟାକ୍ଟ କରିଛନ୍ତି, ତଣ୍ଟି ଚିପିବାର ଶବ୍ଦ ଆସୁଥିଲା। ତାପରେ ଏଇଟା ହେଇଛି, ସେଥିପାଇଁ ତାକୁ।
କାହିଁକି ତଣ୍ଟି ଚିପିବ ସାର୍? କାରଣ କ'ଣ ହେଇପାରେ?
କାରଣ ତ ମୁଁ କହିପାରିବିନି। ତାଙ୍କ ସହିତ ପିଲା ସହିତ ଝଗଡ଼ା ହେଇଛନ୍ତି, ତିନି ଚାରିଟା ପିଲା ଥିଲେ ବୋଲି ସେଠି ତାଙ୍କ ସାଙ୍ଗମାନେ ବୁର୍ଲାର BSS ୟୁନିଟ୍ର ପିଲାମାନେ ବି କହୁଥିଲେ। ସେ ଝିଅ ପାଖରେ ସେତେବେଳେ ସେ ସମୟରେ ତିନି ଚାରି ଜଣ ସାଙ୍ଗ ଥିଲେ।
ହୁଁ, ଆଚ୍ଛା, ତ
ଯେଉଁ ଡକ୍ଟର ପୋଷ୍ଟମର୍ଟମ କରିଛନ୍ତି, ସିଏ କହୁଛନ୍ତି ପାଣିରେ ବୁଡ଼ିକି ଡେଥ୍ ହେଇଛି ବୋଲି।
ପାଣିରେ ବୁଡ଼ିକି ଡେଥ୍ ହେଲେ, ପାଣିକୁ ବୁଡ଼ିବା ଆଗରୁ ଯଦି ଜଣକୁ ଅର୍ଦ୍ଧଚେତନ ଅବସ୍ଥାରେ ପକାଇ ଦିଆହେବ, ତାହେଲେ ବି ତ ଡ୍ରାଉନିଂର ଫିଚର୍ ଆସିବ ନା। ଷ୍ଟ୍ରାଙ୍ଗୁଲେସନ୍ କରିକି ପାଣିରେ ଫିଙ୍ଗି ଦେଇଛନ୍ତି ମରିବା।
ନାଇଁ, cause of death drowning death ନା ଷ୍ଟ୍ରାଙ୍ଗୁଲେସନ ଡେଥ୍ କ'ଣ?
Strangulation death may be due to drowning after being thrown to the river in unconscious state after strangulation.
ଆପଣ PM ହଲକୁ ଯାଇଥିଲେ ସାର୍?
PM ହଲ୍କୁ ମୁଁ ଭିତରକୁ ଯାଇଥିଲି, କିନ୍ତୁ ସେ PM କରିବାଟା ମୁଁ ଦେଖିନି।
ଆଚ୍ଛା, ତାହେଲେ କିଛି ଫାଉଲ ପ୍ଲେ ହେଇଛି ବୋଲି ଆପଣ କହିବେ?
ହଁ, ଫାଉଲ୍ ପ୍ଲେ ତ ନିଶ୍ଚିତ ହେଇଛି, ନହେଲେ ଏଇଟା ବେକରେ ଲିଗେଚର ମାର୍କ କାହିଁ ଆସିବ? ଜଣେ ଯଦି ଡ୍ରାଉନିଂରେ ମଲା, ବେକରେ ଲିଗେଚର ମାର୍କ ଆସିବ କେଉଁଠୁ?
ତ କାହିଁକି କରିବ ଜଣେ ଡାକ୍ତର ଯେତେବେଳେ ପୋଷ୍ଟମର୍ଟମ କରୁଛି, ସେ ଫାଉଲ ପ୍ଲେ କାହିଁକି କରିବ?
ଡାକ୍ତର ଫାଉଲ୍ ପ୍ଲେ ମୁଁ କଥା କହୁନି, ଡ୍ରାଉନିଂ ହେଇ ବି ପାରେ, କିନ୍ତୁ ଗୋଟେ କଥା ଯେ ଡ୍ରାଉନିଂ ହେଲା କେମିତି, ତାର ପାରିପାର୍ଶ୍ୱିକ ଅବସ୍ଥାର
ତଦନ୍ତ
ତଦନ୍ତ କରାଯାଉ।
ଇଏ ପୋଲିସ ଯେଉଁମାନେ କରୁଛନ୍ତି, ସେମାନେ ଠିକରେ କରିବେ ବୋଲି ଆପଣ ଆଶା ରହିଛି?
ତାଙ୍କର ବାପା ଯେହେତୁ ଜଣେ ହୋମ୍ ଡିପାର୍ଟମେଣ୍ଟର ଏଡ଼ିସନାଲ୍ ସେକ୍ରେଟାରୀ ଅଛନ୍ତି, ତଦନ୍ତକୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ଆମର ସନ୍ଦେହ।
ତ କ'ଣ ଅପିଲ କରିବେ?
ଅପିଲ କରିବୁ, ୟାର ନିରପେକ୍ଷ ତଦନ୍ତ କରାଯାଉ।
କେମିତି ହେଲେ ନିରପେକ୍ଷ ହେବ ସାର୍? କେମିତି ହେଲେ ନିରପେକ୍ଷ ହେବ? କିଏ କଲେ ନିରପେକ୍ଷ ହେବ?
ତଦନ୍ତ ତ ପୋଲିସ କରିବେ, କିନ୍ତୁ CBI ଫିବିଆଇ କାହାକୁ ଦେଇଦେଲେ ଭଲ ହୁଅନ୍ତା।